ଆଜି ଆମେ ପଢ଼ିବା ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟିଂ କମିଟି କ'ଣ? ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଲା, ସେତେବେଳେ ଭେରାଇଟି ପ୍ରକାରର କ'ଣ ଆମର ଟାସ୍କ ରହିଲା। ତ କେଉଁ ଟାସ୍କକୁ କିଏ ହ୍ୟାଣ୍ଡେଲ୍ କରିବ ବା ତାକୁ କିଏ ମନିଟର କରିବ, ତାର ଅଥରିଟି କିଏ ରହିବ, କ'ଣ ହ୍ୟାଣ୍ଡେଲ୍ କରିବା ପାଇଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି 22ଟା, ଟୋଟାଲ୍ 22ଟା କମିଟି ତିଆରି କରିଥିଲେ। ଠିକ୍ ଅଛି। ତା ଭିତରୁ ଆମର ରହିଲା କେତେଟା? ଯେଉଁ 10ଟା ହେଉଛି ପ୍ରୋସିଜିଆଲ ଆଫେୟାର ଆଉ 12ଟା ହେଉଛି ସବଷ୍ଟାଣ୍ଟିଭ୍ ଆଫେୟାର। ଆମକୁ 22ଟା ଯାକ ମନେ ରଖିବାର ନାହିଁ, ଯେଉଁଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅଛି, ଆମକୁ ସେତିକି କେବଳ ମନେ ରଖିବାର ଅଛି। ଦେଖ, ଡ୍ରାଫ୍ଟିଂ କମିଟିରେ ଫାଷ୍ଟ ହେଉଛି କିଏ? ମାନେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ଏଇଟା ପ୍ରାୟ ପଡ଼େ, ବି ଆର୍ ଆମ୍ବେଦକର। ତାପରେ ଜବାହରଲାଲ ନେହେରୁଙ୍କୁ ମାନେ କେଉଁ କମିଟି ଦିଆଯାଇଥିଲା? Steering committee. ଏଇ ଦୁଇଟା ପ୍ରାୟ କ୍ୱେଶ୍ଚନ୍ ଆସିଛି ଏସ୍ଏସ୍ସିରେ, ହେଲା, ଓଡ଼ିଶା ଓଏସ୍ଏସ୍ସିରେ, ବାହାର ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଆସେ। ଦେନ୍ ଆସିଲା Advisory Committee on Fundamental Rights, ମାନେ ଫଣ୍ଡାମେଣ୍ଟାଲି ରାଇଟ୍ସ, ମାନେ ଆମର ମୌଳିକ ଅଧିକାର କ'ଣ କ'ଣ ରହିଛି, ହେଲା, ତାକୁ ଆଡ଼ଭାଇସ୍ କରିବା ପାଇଁ କିଏ ଥିଲେ? ବଲ୍ଲଭ ଭାଇ ପଟେଲ। ବୁଝିହେଲା ତ? ଯେତିକି ଇମ୍ପୋର୍ଟାଣ୍ଟ ଆମେ କେବଳ ସେତିକି ହିଁ ଦେଖିବା। ଦେନ୍ ଆସିଲା Committee on Function of the Constituent Assembly। ଏ ଯେଉଁ କ'ଣ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ କମିଟି ଗୁଡ଼ା ଅଛି, ତାର ଫଙ୍କସନ୍ କ'ଣ କ'ଣ, ସେଥିରେ ରହିଲେ ଜି ଭି ମାଭଲାଙ୍କର, ଯିଏ ହେଉଛନ୍ତି ଫାଷ୍ଟ ସ୍ପିକର ଅଫ୍ ଲୋକସଭା ମଧ୍ୟ। ଏମିତି ବି କ୍ୱେଶ୍ଚନ୍ ଆସିବ ଯେ ଫାଷ୍ଟ ସ୍ପିକର ଅଫ୍ ଲୋକସଭା କିଏ? ଦେନ୍ ଆସିଲା ୟୁନିୟନ୍ କନଷ୍ଟିଟ୍ୟୁସନ୍ କମିଟି ବା Union Power Committee, State Committee, ଆର କିଏ ଚେୟାରମ୍ୟାନ୍ ଥିଲେ? ଜବାହରଲାଲ ନେହେରୁ। Order of Business Committee K M Munshi. Provincial Constitution Committee ହେଉଛି ବଲ୍ଲଭ ଭାଇ ପଟେଲ ଆଉ କ'ଣ ମାଇନରିଟି ସବ୍ କମିଟି ହେଉଛି ଏଚ୍ ସି ମୁଖାର୍ଜୀ। ଆପଣମାନେ କହୁଥିଲେ ଯେ ନୋଟ୍ କରିବା ପାଇଁ ଯେହେତୁ ଅସୁବିଧା ହେଉଛି ମୁଁ ଡାଇରେକ୍ଟ ପଢ଼ିଲା ବେଳକୁ, ସେଥିପାଇଁ ମୁଁ ଆକୁ PDF ଆକାରରେ ପଢ଼ଉଛି। ତ ଭିଡ଼ିଓରୁ ଆପଣ ପଜ୍ କରି କରି ମଧ୍ୟ ସେଥିରୁ ଦେଖି ଆପଣମାନେ କରିପାରିବେ। ଠିକ୍ ଅଛି। ଦେନ୍ ଆସିଲା କ'ଣ ଯେ Enactment of Constituent of India। ଆମେ ଯେମିତି ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଜବାହରଲାଲ ନେହେରୁ ଦେଇଥିଲେ ଆମର କ'ଣ ଯେଉଁ ରିଜଲ୍ୟୁସନ୍ ଦେଲେ କନଷ୍ଟିଚ୍ୟୁଏଣ୍ଟ ପାଇଁ। ତ 1948 ମସିହା ନଭେମ୍ବର 4 ତାରିଖରେ Doctor B R Ambedkar introduce the final draft of the Constituent in the କ'ଣ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଆସେମ୍ବଲିରେ ପ୍ରଥମ ଥର ପାଇଁ ଫାଇନାଲ୍ ଡ୍ରାଫ୍ଟ ଦେଇଥିଲେ କେବେ? 1948 ମସିହା ନଭେମ୍ବର ମାସ 4 ତାରିଖ। କିଏ ଦେଇଥିଲେ? ବି ଆର୍ ଆମ୍ବେଦକର। ଆଉ କନଷ୍ଟିଟ୍ୟୁସନ୍ ରିଜଲ୍ୟୁସନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। ଠିକ୍ ଅଛି। 1949 ମସିହା ନଭେମ୍ବର ମାସ 24 ତାରିଖରେ the motion of draft Constitution passed and receive the sign of members and the President। ହେଲା, ତ ଯେଉଁ ପାସ୍ କରାଯାଇଥିଲା ଡ୍ରାଫ୍ଟଟା, ସେଥିରେ ସବୁ ମେମ୍ବର ଯେତିକି ଅଛନ୍ତି ମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ, ସେମାନେ ମଧ୍ୟ ସାଇନ୍ କଲେ ଆଉ ତା ସହିତ ତାଙ୍କର ପ୍ରେସିଡେଣ୍ଟ ମଧ୍ୟ ସାଇନ୍ କଲେ। ହେଲା, ଦ ଏଡପ୍ଟେଡ୍ କନଷ୍ଟିଟ୍ୟୁସନ୍ କଣ୍ଟେଣ୍ଟ, ସେତେବେଳେ ଯେଉଁ କନଷ୍ଟିଟ୍ୟୁସନ୍ ଆମେ ସମ୍ବିଧାନକୁ ଆମେ ଏଡପ୍ଟ କରିଥିଲୁ, ହେଲା, ସେଥିରେ ଗୋଟେ ପ୍ରିଏମ୍ବେଲ୍ ବା ମୁଖବନ୍ଧ ଥିଲା, ସମ୍ବିଧାନର ମୁଖବନ୍ଧ। ତାପରେ 395ଟି ଆର୍ଟିକଲ୍ ଥିଲା ଆଉ 8ଟା ସିଡ୍ୟୁଲ୍ ଥିଲା। ହେଲା, ତ 1950 ମସିହା ଜାନୁଆରୀ ମାସ 26 ତାରିଖରେ the remaining provision came into enforce। ହେଲା, ତ ଯାହାକୁ ଆମେ ରିପବ୍ଲିକ୍ ଡେ ବୋଲି ମଧ୍ୟ କହୁଛୁ। ଦେଖ, January 26 was chosen as due। କାହିଁକି ଆମେ ଜାନୁଆରୀ 26କୁ ଆମେ ନେଲୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗୋଟେ ଡେଟ୍ ଭାବରେ, ଚୁଜେନ୍ ଡେଟ୍ ଭାବରେ? କାହିଁକି ନା ଠିକ୍ 1930 ମସିହା ଜାନୁଆରୀ 26 ତାରିଖରେ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ ହେଇଥିଲା। କାହା ଦ୍ୱାରା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ତ ତୁମମାନେ ଯଦି ଏମିତି ବି ନୋଟ୍ ନ କରୁଛ, ଡାଇରେକ୍ଟ ଭିଡ଼ିଓ ଦେଖିବ ନା, ହେଲା, ଗୋଟେ ଗୋଟେ ପଏଣ୍ଟ ଆଉଟ୍ କରିଦେବ, ଯାହାଫଳରେ କି ଯେତେ ସର୍ଟ ତୁମମାନେ କରିବ, ସେତେ ଜଲ୍ଦି ତୁମମାନେ ତାକୁ ରିଭାଇଜ୍ କରିପାରିବ। ସବୁବେଳେ ଆମେ ଲିମିଟେଡ଼ ସୋର୍ସ ରଖିବା ଆଉ ତାକୁ ବାରମ୍ବାର ରିଭିଜନ୍ କରିବା। ଆଗରୁ କ'ଣ ହେଉଥିଲା କି ସିଲେକ୍ସନ୍ ହେଉଥିଲା, ଏବେ ଆମକୁ ଚାରିଟା ଯାକ ଅପସନ୍ରୁ ଏଲିମିନେଟ୍ କରି କରିକି ହିଁ କ'ଣ ଠିକ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ତେଣୁ ଆମେ ଯେତିକି ବି ପଢ଼ିବା, ଲିମିଟେଡ଼ ସୋର୍ସ ରଖିବା, ଯାହାଫଳରେ ଆମେ ବାରମ୍ବାର ତାକୁ ରିଭାଇଜ୍ କରିବା ଦ୍ୱାରା ଆମର ସେଇଟା ପ୍ରାକ୍ଟିସ୍ ହେଇଯିବ। ଦେନ୍ ଦେଖ, ଆମେ ହେଉଛି କ'ଣ, ହଁ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି first Governor General of Independent India। ଯେଉଁ ଆମ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଶ୍ରୀ ରାଧାଗୋପାଳଚାରୀ କିଏ ଥିଲେ?
Last
Governor General of Independent India। ଠିକ୍ ଅଛି। ତାପରେ ଆସିଲା କ'ଣ? ପିଙ୍ଗଲି ଭେଙ୍କଟି। ୟାଙ୍କୁ ଆମେ ଫ୍ଲାଗମ୍ୟାନ୍ ବୋଲି କହୁ, କାହିଁକିନା ସିଏ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଅଛି, ତାକୁ ସେ ଡିଜାଇନ୍ କରିଥିଲେ। ତାପରେ ଆସିଲା କମ୍ପ୍ଲିସନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଏଇଟା କ'ଣ? ଏମାନେ ହେଉଛି in all the Constituent Assembly। ତ ଆମ ମାନେ କ'ଣ, ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା ତିଆରି ହେଲା ବା ଆମର ସମ୍ବିଧାନ ତିଆରି ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ସମୟ ନେଇଥିଲା, ଏସବୁ ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ତ ଟୋଟାଲ୍ 11ଟା ସେସନ୍ ହେଇଥିଲା ଆଉ 2 ବର୍ଷ 11 ମାସ 18 ଦିନ ଟୋଟାଲ୍ ଆମକୁ ଲାଗିଥିଲା, ମାନେ ପାଖାପାଖି 3 ବର୍ଷ ପାଖାପାଖି ହେଲା। ଦେନ୍ କ'ଣ? The constitution makers had gone through the constitution about, ମାନେ କ'ଣ, ଆମେ ପାଖାପାଖି 60ଟା ଉପରେ ଦେଶ ବୁଲିଛୁ କେବଳ ଆମର ସମ୍ବିଧାନକୁ ଭଲ ଭାବରେ ତିଆରି କରିବା ପାଇଁ ହେଲା। ତ କେତେ ଟଙ୍କା ମୋଟ ଖର୍ଚ୍ଚ ହେଇଛି? 63 ପଏଣ୍ଟ ସମଥିଙ୍ଗ। ତ ଅପସନ୍ରେ ପ୍ରାୟ ଆସେ 64 ଲାଖ ଆମର ଟୋଟାଲ୍ ଖର୍ଚ୍ଚ ହେଇଛି। ଜାନୁଆରୀ 24 1950 କ'ଣ? ଜାନୁଆରୀ 24 1950ରେ the Constitution Assembly held its final session। ମାନେ ଯେଉଁ ଫାଇନାଲ୍ ସେସନ୍ଟା ଆମର ଜାନୁଆରୀ 24ରେ ହେଇଥିଲା, କିନ୍ତୁ ଆମେ ତାକୁ ଏନାକ୍ଟ କରିଥିଲୁ କେବେ? ଜାନୁଆରୀ 26ରେ। କାହିଁକି ନା ସେଇଟାକୁ ଆମେ 1930 ଜାନୁଆରୀ 26 ତାରିଖରେ ଆମେ ତାକୁ ପୂର୍ଣ୍ଣ ସ୍ୱରାଜ ଦିବସ ଯେହେତୁ ପାଳିଥିଲୁ, ତେଣୁ ସେଇଟାକୁ ଆମେ ମନେ ରଖିବା ପାଇଁ ଜାନୁଆରୀ 26କୁ ଆମେ ଚୁଜ୍ କଲୁ। ଦେନ୍ ଆସିଲା ଫାର୍ଷ୍ଟ ଜେନେରାଲ ଇଲେକ୍ସନ୍ କେବେ ଥିଲା? 1951-52, ଯେଉଁଥିରେ କି କ'ଣ ନ୍ୟୁ ପାର୍ଲିଆମେଣ୍ଟ ଆମର ସମ୍ବିଧାନ ଆମର ସରି ନ୍ୟୁ ପାର୍ଲିଆମେଣ୍ଟ ଆମର ଫର୍ମେସନ୍ ହେଇଥିଲା। ତାପରେ ଦେଖ, କିଛି ସର୍ଟ ପଏଣ୍ଟ ମୁଁ ରଖିଛି ଏଇଠି ଯେ ଫାର୍ଷ୍ଟ ଚିଫ୍ ଗେଷ୍ଟ ଅଫ୍ କ'ଣ ଅନ୍ ଭେରି ଫାର୍ଷ୍ଟ ମାନେ ଯେଉଁ ଆମର ଫାର୍ଷ୍ଟ ରିପବ୍ଲିକ୍ ଡେ ବା କ'ଣ ସାଧାରଣତନ୍ତ୍ର ଦିବସରେ ଯେଉଁ ପ୍ୟାରେଡ଼ ହେଇଥିଲା ହେଲା, ସେଥିରେ ମାନେ କ'ଣ ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଥିଲେ ସୁକର୍ଣ୍ଣୋ, ଯିଏ ଆମର ଚିଫ୍ ଗେଷ୍ଟ ହେଇଥିଲେ। Chief guest on Republic Day from Pakistan କିଏ ଆସିଥିଲେ? ମଲିକ ଗୁଲାମ ମହମ୍ମଦ। ତାପରେ ଯେଉଁ ଆମର କ'ଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଇଡ଼ିଆ ଦେଇଥିଲେ ଏମ୍ ଏନ୍ ରୟ ଦେଇଥିଲେ 1934 ମସିହାରେ, ଆମେ ଜାଣିଛୁ, ଯିଏକି ହେଉଛି ସେତେବେଳେ କ'ଣ ଜଣେ କମ୍ୟୁନିଷ୍ଟ, ପାଇନର କମ୍ୟୁନିଷ୍ଟ ଥିଲେ ହେଲା। ତ ଏତିକି ଆମେ ଅଳ୍ପ ଅଳ୍ପ କରିକି ପଢ଼ିବା, ଯାହାଫଳରେ କି କ'ଣ ମାନେ ଆମକୁ ବୋର୍ ମଧ୍ୟ ଲାଗିବ ନାହିଁ। ଛୋଟ ଛୋଟ ପାର୍ଟରେ ପଢ଼ିଲେ ଆମର ଜଲ୍ଦି ଜଲ୍ଦି ସରିଯିବ। ନେକ୍ସଟ ଆମେ ଆଣିବା କ'ଣ ନା ଯେଉଁ 60ଟା ଦେଶ ଆମେ ବୁଲିଥିଲୁ, ସେଥିରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କେତେଟା ସୋର୍ସରୁ, କେଉଁ ସୋର୍ସରୁ ଆମେ କେଉଁ କେଉଁ ରୁଲ୍ ରେଗୁଲେସନ୍କୁ ଆମେ ବରୋ କରିଛୁ ବା ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ। ନମସ୍କାର।